7:15 ସକାଳ। ଆଜିର ଲଞ୍ଚ ଆଇଟମ୍ ଛତୁରୁ ଫ୍ରାଏ କରିବି। ପାଣି ବାହାରୁଛି, ଏଇଟା ଭଲସେ ଫ୍ରାଏ କରିଦେବି। ଆଉ ଏପଟେ ରହିଲା ବାଇଗଣ ଭଜା, ଚକି ଭଜା ରାଉଣ୍ଡ କରିକି ଏଟାକୁ ବର୍ତ୍ତମାନ ଘୋଡ଼େଇ ଦେବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ନିହାତି ରହିବାକୁ ତ ଚେଷ୍ଟା କରିବେ। ତ ଆଜି ମୁଁ ଷ୍ଟାର୍ଟ ତ କରିଛି ସକାଳରୁ ଟିକେ, ମାନେ ଉଠିକି ବସିଥିଲି ସେତିକିବେଳେ ବସ୍, ମାନେ ଜଷ୍ଟ ଭିଡ଼ିଓ କରିଥିଲି, ଆଉ ତାପରେ ମଝିରେ ବିଶେଷ କିଛି କରିନି। ଏବେ ମୁଁ କରୁଛି ଲଞ୍ଚ ଆଇଟମ୍, ତ ସେଇଟାର ହିଁ ଚାଲିଛି ପ୍ରସ୍ତୁତି। ତ ଆଜି ପୁଣି ଘର ମାନେ ଆସିଲେ ଫିଲିଂ ଟାଇମ୍ଟା ସ୍ପେଣ୍ଡ ହେଇଯାଉଛି, ଜଣାପଡ଼ୁନି, କିନ୍ତୁ ପିଲାଙ୍କ ସହ ବି ସେଇଟା ଗୋଟେ ଅଲଗା ପ୍ରକାର। ଏଠି ବନେଇ ଦେଉଛି ସେ ଟମାଟୋ ଚାରୁ, ସେଥିପାଇଁ ଫୁଟେଉଛି ଏବେ, ତାପରେ ଯାଇ ଫୁଟଣ କରି ଯିବା ଆସିବା କରୁଛୁ। ଏଇ ତୁ ଭାତ ଖାଇଲୁ? ରାନ୍ଧିଲି, ମୁଁ ଖାଇନି, ତୁ ବି ଖାଇନୁ ନା? ହୁଁ ରେ, କ'ଣ ମ ଶୁଣୁନୁ? ଖାଇଛୁ କି ନାଇଁ କହ ତ? ବୁଲିବାକୁ ପଳେଇଥିଲା ରାନ୍ଧିଲା ବେଳକୁ। ଆଜି ସବୁ ତ ହେଇସାରିଲାଣି, କିନ୍ତୁ ଲଞ୍ଚ ଆଜି ଆମେ କେହି ଖାଇନୁ। ଖାଇନୁ ମାନେ ମୁଁ ଖାଇଛି, ସେଟା ବି ଗତ ମାନେ ପୂର୍ବ ଦିନର ଯେଉଁ ଶାମ୍ବ ଦଶମୀର ଯେଉଁ ଗୁଡ଼ିଗୁଡ଼ିଆ ତରକାରୀ ଥିଲା, ତ ସେଇଟା ମୁଁ ଖାଇଥିଲି ଲଞ୍ଚରେ। ତ ଟିଫିନ୍ ତ ଖାଇଥିଲି, ସମସ୍ତେ ଖାଇଥିଲୁ, କିନ୍ତୁ ଲଞ୍ଚରେ କେବଳ ମୁଁ ତରକାରୀ ଖାଇଥିଲି, ଆଉ ପିଲାମାନେ କେହି ମଧ୍ୟ ଖାଇନଥିଲେ। ଲଞ୍ଚ ସେମିତି ରୋଷେଇ କଲି, ଯାହା ଯାହା ଆଇଟମ୍ ତ କରିଛି ଆପଣମାନଙ୍କୁ ଦେଖେଇଥିଲି ବି କିଛିଟା ଭିଡ଼ିଓ କରିକି, କିନ୍ତୁ ତାପରେ କେହି ଆଉ ଖାଇନୁ। ତ ଏବେ ଡିନରରେ ସେସବୁ ଯାକ ପୁଣି ଗରମ କରିକି ଖାଇଲୁ ସମସ୍ତେ। ତ ଆଜି ହେଉଛି, ଆପଣମାନେ ଯଦି ଜାଣିଥିବେ, ଆପଣଙ୍କ ମଧ୍ୟରୁ କେହି ମଧ୍ୟ, ତ ଯେଉଁଟାକି ମୁଁ ଏବେ କହୁଥିଲି ଯେ ଆଜି ହେଉଛି ଜାନୁଆରୀ 21, ଆଉ ମୋର ଯେଉଁ ମୋଷ୍ଟ ଯେଉଁ ଫେଭରାଇଟ୍ ରିଏଲ୍ ହିରୋ କହିଲେ ଚଳେ, ସେ ନିଜ ଲାଇଫ୍ରେ କୁହନ୍ତୁ ବା ଆଫ୍ଟର ଡେଥ୍ କୁହନ୍ତୁ ବା ସେ ଯେତେ ଦିନ ବଞ୍ଚି ବି ଥିଲେ ସେତିକି ବେଳେ ବି କୁହନ୍ତୁ, ମାନେ ତାଙ୍କର ସେନ୍ସ ଅଫ୍ ହ୍ୟୁମର୍, ତାଙ୍କର ବିହେଭିଅର୍, ତାଙ୍କର ଯାହା କିଛି ବି ଆମେ ଯେତିକି ଦେଖୁଛୁ ପରଦାରେ ବା ତାଙ୍କର ନିଜ ଜୀବନରେ, ସେ ଗୋଟେ ଟ୍ରୁ ସେନ୍ସରେ ଗୋଟେ ରିଏଲ୍ ହିରୋ। ତ ଆପଣମାନେ ତ ଜାଣିପାରିଥିବେ ମୁଁ କାହା କଥା କହୁଛି, ବଲିଉଡ଼ର ସୁଶାନ୍ତ ସିଂ ରାଜପୁତ। ତ ତାଙ୍କର ଆଜି ବର୍ଥଡ଼େ ଥିଲା। ତ ମୋର ଏଇ ଭିଡ଼ିଓ ମାଧ୍ୟମରୁ, ମୋର ଏଇ ଚ୍ୟାନେଲ୍ ମାଧ୍ୟମରୁ, ସେ ତ ଜୀବିତ ନାହାନ୍ତି, ତଥାପି ତାଙ୍କୁ ଯେମିତିକି ୱିଶ୍ କରିବା କଥା ତ ୱିଶ୍ କରିବା, ଆଉ ତାଙ୍କର ଯେମିତିକି ନ୍ୟାୟଟା ଜଲ୍ଦିରୁ ଜଲ୍ଦି ଯେମିତିକି ମିଳୁ। ଆଉ କାହିଁକିନା ଆଟଲିଷ୍ଟ କ'ଣ ହେଇଛି କି କ'ଣ ନାହିଁ ସେଇଟା ତ ଜଣାପଡ଼ିବ ନା, ତ ସେଇଟା ବି ୱିଶ୍ କରିବା ଭଗବାନଙ୍କୁ। ହାପି ବର୍ଥଡ଼େ ସୁଶାନ୍ତ, ଯେଉଁଠି ବି ଅଛ ସେଇଠି ଭଗବାନ ତୁମର ଆତ୍ମାକୁ ଶାନ୍ତିରେ ରଖନ୍ତୁ, ଏତିକି ହିଁ କାମନା କରିବା। ଆଉ ଦୁଇଟା ଲାଇନ୍ସ ତାଙ୍କର ବର୍ଥଡ଼େ ୱିଶ୍ ପାଇଁ, ସୁଶାନ୍ତ ସିଂ ପାଇଁ। दिल मेरा देखो ना मेरी हैसियत देखो, तेरे बिन एक दिन जैसे 100 साल है। ତ ଆସନ୍ତାକାଲିକୁ ତ ପୁରା ସମସ୍ତେ ଅନେଇକି ବସିଛନ୍ତି, ଦୀର୍ଘ କେତେ କ'ଣ କହିବେ ଶତାବ୍ଦୀରୁ କି ସେଇ ଦିନଟା କେବେ ଆସିବ ସମସ୍ତଙ୍କ ପାଇଁ। ଆଉ ସେଇ ଯେଉଁ ଅପେକ୍ଷାରତ ମୁହୂର୍ତ୍ତ କାଲି ଆସିବାକୁ ଯାଉଛି, ମାନେ ଅଯୋଧ୍ୟାରେ ରାମ ମନ୍ଦିର ତ ହେଇଗଲାଣି, ଆଉ ସେଠି ପ୍ରାଣ ପ୍ରତିଷ୍ଠା ହେବ ରାମଙ୍କର। ତ ସେଇଟା ହେଉଛି ଗୋଟେ ମୋଷ୍ଟ ମାନେ ଯେଉଁ କ'ଣ କହିବେ, ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ନା, ଯେଉଁ ୱେଟ୍ରେ ଥିଲେ ଯେ କେତେବେଳେ ହେବ ସେଇଟା, ମାନେ ସନ୍ଦେହରେ ବି ଥିଲେ ବହୁତ ଜଣ, ହେବ କି ନାହିଁ। ତ ସେଇ ସବୁର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି କାଲିକୁ। ଆଉ କାଲି ତ ସମସ୍ତଙ୍କ ମଧ୍ୟରେ ଖୁସିର ଲହର ପୁରା ଖେଳେଇଯିବ। ଆଉ ସେଇଟା ତ ଖେଳେଇ ଗଲାଣି ଆଗରୁ ହିଁ, କିନ୍ତୁ କାଲି ଯେଉଁଟାକି ଆହୁରି ତା'ର ଖୁସିଟା ସମସ୍ତେ ଉପଭୋଗ କରିପାରିବେ, କାହିଁକିନା ଭଗବାନଙ୍କୁ ସେଇଠି ପ୍ରତିଷ୍ଠା ହେବା ପରେ ଆହୁରି ଦେଖିବା ପାଇଁ ଲୋକଙ୍କର ତ ସମାଗମ ତ ହେବ, ସେଇଟା ନିଶ୍ଚିତ। ଆଉ ଅପେକ୍ଷା ରହିଲା କାଲିର ଦିନକୁ, କେମିତି କ'ଣ ହେଉଛି। ଆମେ ଯଦିଓ ଯାଇପାରିବାନି ସେଠିକୁ, କିଛି ନହେଲେ ଆଟଲିଷ୍ଟ ଟିଭି ମାଧ୍ୟମରେ ତ ଦେଖିପାରିବା। ତ ସେମିତି କିଛି ରହିବ କାଲିକୁ। ତ ଆଜି ମୁଁ ବିଶେଷ କିଛି ଆଉ ଇଏ ନାହିଁ। କାଲି ମାନେ ଯେଉଁ ଗତକାଲି ଯେଉଁ ବ୍ଲଗ୍ଟା କରିଥିଲି, ମାନେ ଶାମ୍ବ ଦଶମୀ ଦିନ ଯାଇଥିଲୁ, ଯେଉଁ ଆଣିଥିଲୁ ଜିନିଷ ଯାହା ବି, ସେ ସବୁ ଯାକ ଏବେ ମୁଁ କାଢ଼ିକି ରଖିଛି। ଟାଇମ୍ ତ ଦେଖିପାରୁଥିବେ, 11:35। ଆଉ ସବୁ ଯାକ କାଢ଼ିଛି, କେଉଁ ଜିନିଷ କେଉଁଠି ସବୁ ରଖିବି, ସେମିତି ସବୁ ରହିଲା ଆଜିର ଦିନ। ଜିନିଷ ଆଣିଛି ଦେଖିପାରୁଥିବେ, ଯେଉଁଟାକି କହିଲି ବର୍ତ୍ତମାନ। ଆଉ ପିଲାମାନଙ୍କର ଇଏ ଲାଗି ଆଣିଦେଇଛି ଅଖରୋଟ, ଦେଖିପାରୁଥିବେ। ପିଲାଙ୍କର ଜିନିଷ ହିଁ ବେଶୀ ଆସିଛି ଦେଖିବାକୁ ଗଲେ, ଆଉ ସେମିତି କିଛି ନାହିଁ। ଏବେ ରଖିଲା ବେଳକୁ କେତେ ଟାଇମ୍ ଲାଗିବ କ'ଣ। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ମୁଁ ଏଣ୍ଡ କରୁଛି। ଇଏ ଶୋଇ ପଡ଼ିଲାଣି କି କ'ଣ? ଗୁଗଲୁ, ଏଇ ଶୋଇଲୁ କି? ଶୋଇନୁ? ଆ ତ ଟିକେ ମୁଁ ଦେବି, ରଖିଦେବୁ। ହାଁ, କ'ଣ କହୁଛୁ? କ'ଣ କହୁଛୁ କିରେ? ହାଁ, ଚକୋଲେଟ୍ କାଢ଼ିକି ଖାଇପାରୁଛି, ଆସେ ରଖିବୁ ବୋଲି କହିଲା ବେଳକୁ କହୁଛି କ'ଣ ନା ନାଇଁ, ମୁଣ୍ଡଟା ଏମିତି ଟୁଙ୍ଗାରି ଦେଉଛି, ମନା କରିଦେଉଛି। ଓଟ୍ସ, ପାସ୍ତା, ବିସ୍କୁଟ କିଛି ଭେରାଇଟିର ଏମିତି। ଆଉ ଏଇଟା ଗୋଟେ ଆଣିଛି ହେନାର, ମାନେ ନ୍ୟାଚୁରାଲ୍ ଯେଉଁଟାକି ହେୟାର କଲର୍, ଦେଖିବା କେମିତି ରହୁଛି। ଏଇଟା ଗୋଟେ ଧରିକି ଆସିଛି, କେମିତି ୟାର କଲର୍ଟା ଆସୁଛି ଜଣାପଡ଼ିବ। ଆଜିର ଏହି ସର୍ଟ ବ୍ଲଗ୍ଟିକୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଅନ୍ୟ ଏକ ନ୍ୟୁ ଫ୍ରେଶ୍ ଡେକୁ ନେଇ, ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ପାଖକୁ ଆସିବି। ଆଉ ସେଇଟା ହେଉଛି ମୋଷ୍ଟ ଏୱେଟେଡ଼୍, ଯେଉଁଟାକି କାଲିକୁ ଆସିବାକୁ ଯାଉଛି। ସମସ୍ତଙ୍କ ମନ ମଧ୍ୟରେ ଉତ୍ସାହ ତ ନିଶ୍ଚିତ ଭାବରେ ଅଛି, ଆଉ ଯେଉଁଟାକି କାଲି ଆହୁରି ତା'ର ଦ୍ୱିଗୁଣିତ ହେଇଯିବ। ତ ରହିଲି, good bye to everyone.